ଜ୍ୟୋତିଷ ଶାସ୍ତ୍ର ପରି ସମୁଦ୍ର ଶାସ୍ତ୍ରକୁ ଆମେ ବହୁତ ମହତ୍ତ୍ୱ ଦେଉଅଛେ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରରେ କଳାଯାଇ ଆପଣଙ୍କର ଜୀବନ ବିଷୟରେ ବହୁତ ସାରା କଥା ରହସ୍ୟ କହିଥାଏ। ଆଜି ଆମେ ସମୁଦ୍ର ଶାସ୍ତ୍ର ଅନୁସାରେ ଓଠରେ ଏବଂ ଓଠ ଚାରିପାଖରେ ରହିଥିବା କଳାଯାଇ ଆପଣଙ୍କ ବିଷୟରେ, ଆପଣଙ୍କର ଚରିତ୍ର, ବ୍ୟକ୍ତିତ୍ୱ, ଗୁଣ ଏବଂ ବ୍ୟବହାର ବିଷୟରେ କ'ଣ କହିଥାଏ ଜାଣିବା। କୌଣସି ମହିଳା କିମ୍ବା ପୁରୁଷଙ୍କର ଓଠ ଉପରେ ଡାହାଣରେ କୌଣସି କଳାଯାଇ ରହିଥିଲେ ସେହି କଳାଯାଇ ତାଙ୍କର ସରଳତାକୁ ପ୍ରକାଶ କରିଥାଏ। ଏହିପରି ଲୋକ ନିଜ ଜୀବନ ସାଥୀଠାରୁ ଭଲ ପାଇବା ସହିତ ଘର ପରିବାରଠାରୁ ଭଲ ପାଇବା ପାଇଥାନ୍ତି। ଏହିପରି ମହିଳା ଏବଂ ପୁରୁଷମାନଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ। କିନ୍ତୁ ଯେଉଁ ମହିଳା କିମ୍ବା ପୁରୁଷଙ୍କର ଓଠ ଉପରେ ବାମ ସାଇଡ଼ରେ କୌଣସି କଳାଯାଇ ରହିଥାଏ, ଏହାର ଠିକ୍ ଓଲଟା ହୋଇଥାଏ। ସେମାନଙ୍କୁ ଦାମ୍ପତିକ ଜୀବନରେ ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ନିଜ ପରିବାରଠାରୁ ଦୂରେଇ ରହିବାକୁ ପଡ଼ିଥାଏ। ଏମାନେ ବହୁତ ପରିଶ୍ରମୀ ହୋଇଥିଲା ବେଳେ କୌଣସି କାର୍ଯ୍ୟରେ ଏମାନଙ୍କୁ ସହଜରେ ସଫଳତା ମିଳିନଥାଏ ଏବଂ ଧନର ଅଭାବ ପରି ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ଓଠ ତଳେ ଡାହାଣରେ କଳାଯାଇ ରହିଥାଏ, ସେମାନେ ଉଚ୍ଚ ଅଭିଳାଷୀ ବ୍ୟକ୍ତିତ୍ୱର ହୋଇଥାନ୍ତି। ସମାଜ କାମରେ ନିଜକୁ ବ୍ୟସ୍ତ ରଖୁଥିଲା ବେଳେ ସମାଜରେ ନାମ ଅର୍ଜନ କରନ୍ତି। ରାଜନୀତି ପ୍ରତି ଇଚ୍ଛୁକ ରଖିଥାନ୍ତି। ଏମାନେ ନିଜ ଦକ୍ଷତା ଉପରେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କର ଓଠ ତଳେ ବାମ ସାଇଡ଼ରେ କୌଣସି କଳାଯାଇ ରହିଥାଏ, ସେହି ମହିଳା କିମ୍ବା ପୁରୁଷମାନେ ନିଜ ଜୀବନରେ ବହୁତ ସଂଘର୍ଷ କରିଥାନ୍ତି। ପ୍ରତ୍ୟେକ କାମରେ ନିଜ ଦାୟିତ୍ୱକୁ ଠିକ୍ ରୂପେ ସମ୍ପାଦନ କରୁଥିଲା ବେଳେ ସବୁବେଳେ ଅପମାନର ଶିକାର ହୋଇଥାନ୍ତି। କିମ୍ବା ଭଲ ପାଇବାରେ ଏହିପରି ମହିଳା କିମ୍ବା ପୁରୁଷମାନେ ସଫଳତା ପାଇପାରନ୍ତି ନାହିଁ। ଯେଉଁମାନଙ୍କର ଡାହାଣ ଉପର ଓଠରେ କଳାଯାଇ ରହିଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ଆକର୍ଷଣୀୟ ହୋଇଥାନ୍ତି। ଅନ୍ୟ ସହିତ ସହଜରେ ମିଶିବା ସହିତ ଅନ୍ୟକୁ ସହଜରେ ବୁଝିପାରନ୍ତି। ତାଙ୍କର ଏହି ଗୁଣ କାରଣରୁ ସମସ୍ତେ ଏହିପରି ବ୍ୟକ୍ତି ଏବଂ ମହିଳାଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏହିପରି ମହିଳା କିମ୍ବା ପୁରୁଷମାନେ ସଦା ସର୍ବଦା ଅନ୍ୟ ଆଗରେ ଭଲ ହୋଇ ରହିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ମୂଲ୍ୟବାନ ଏବଂ କିଛି ଅଲଗା ଜିନିଷ କାହାଠାରୁ ଆଣିବା ଏବଂ କାହାକୁ ଦେବାକୁ ପସନ୍ଦ କରିଥାନ୍ତି। ଯେଉଁମାନଙ୍କର ବାମ ଉପର ଓଠରେ କଳାଯାଇ ରହିଥାଏ, ସେହିପରି ଲୋକମାନେ ଲଭରେ ସଫଳତା ପାଇଥାନ୍ତି। ସାଧାରଣତଃ ଏମାନେ ଘରେ ରହିବା, ଘର କାମ କରିବାକୁ ପସନ୍ଦ କରନ୍ତି। ବାହାରକୁ ଯିବା, ବାହାରେ ଅନ୍ୟମାନଙ୍କ ସହିତ ମିଶିବା, ଗହଳିପୂର୍ଣ୍ଣ ସ୍ଥାନକୁ ଯିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ବହୁତ ଚତୁର ହୋଇଥାନ୍ତି। ନିଜ ଜୀବନରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାର ସହଜରେ ସମାଧାନ କରିପାରନ୍ତି। ମାନଙ୍କର ଡାହାଣ ତଳ ଓଠରେ କଳାଯାଇ ହୋଇଥାଏ, ଏମାନେ ବହୁତ ରୀତି ରିବାଜକୁ ମାନୁଥିବା ବ୍ୟକ୍ତିତ୍ୱର ହୋଇଥାନ୍ତି। ଧାର୍ମିକ କାମ, ଅନ୍ୟର ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଅନ୍ୟକୁ ଦେଖାଇ ହେବା ଅପେକ୍ଷା ନିଜର ଗୋଟିଏ ସାଧାରଣ ଜୀବନ କାଟିଥାନ୍ତି। ଯେଉଁମାନଙ୍କର ବାମ ତଳ ଓଠରେ କଳାଯାଇ ରହିଥାଏ, ସେହିପରି ଲୋକ ଏବଂ ମହିଳାମାନେ ନିଜ ଜୀବନରେ ସଫଳତା ପାଇବା ପାଇଁ ବହୁ ପରିଶ୍ରମ କରିଥାନ୍ତି ଏବଂ ନିଶ୍ଚିତ ସଫଳତା ପାଇଥାନ୍ତି। ନିଜର ପରିବାର ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। କିନ୍ତୁ ଏହିପରି ଲୋକମାନେ ସାଧାରଣତଃ ଅନ୍ୟମାନଙ୍କର ମଜାକର ଶିକାର ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଏହିସବୁ ଥିଲା ସମୁଦ୍ର ଶାସ୍ତ୍ର ଅନୁସାରେ ଓଠରେ ଏବଂ ଓଠ ଚାରିପାଖରେ ରହିଥିବା କଳାଯାଇ ଆପଣଙ୍କର ବିଷୟରେ, ଆପଣଙ୍କର ଚରିତ୍ର, ଗୁଣ, ବ୍ୟବହାର ବିଷୟରେ କ'ଣ କହିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଶରୀରରେ କେଉଁଠାରେ କଳାଯାଇ ରହିଅଛି ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ କିଛି ନୂଆ କଥା ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।